ଏକୁଟିଆ ନନା ଭାରି ଝିଞ୍ଝଟ। ଏ ଗୋଟେ 23 ତାରିଖ ଦିନ 23ଟା ଅଛି ବାହାଘର, ପୁଣି ଦୁନିଆ ଟେନସନ୍, କ'ଣ କରିମି? ଗୋଟେ ନନା, ଦି ଚାରିଟା ନନାଙ୍କ ପାଖକୁ ଗଲେଣି, ଆସ ଗୋଟେ ଯିବା, ଗୋଟେ ବାହାଘର ଫାହାଘର ସବୁ ସାରି ସାରି ଦେବା। ପଇସା ରୋଜଗାର ସମୟ ଦେଖା ନାହିଁ, କ'ଣ ଗୋଟେ କରିବୁ କହନି। ଓହ, ଫେର ଗୋଟେ କୋଉଠି ଫୋନ୍ ଆଇଲାନି। ହ୍ୟାଲୋ, କ'ଣ ହେଲା? ଏ 23 ତାରିଖ ବାହାଘର। ଏ ମଣିଷ ମରିବ ନା କ'ଣ? ତମେ କ'ଣ ଆଉ ଖାଇବା ପିଇବାକୁ ବି ସମୟ ଦେବନି? ମୋର ବା 23 ତାରିଖ ଦିନ 23ଟା ବାହାଘର ଅଛି। କ'ଣ କହିଲେ? ଓ, ପଇସାଟା ବଡ଼ କଥା ନୁହଁ, କଥାଟା ହଉଛି କ'ଣ କି ବାହାଘର 23ଟା। ହଉ ଠିକ ଅଛି, ଆଉ ଦେଖିବା 23 ତମ ବାହାଘର ମିଶିକି ଗୋଟେ 24, ଦେଖିବା ଆଡଜଷ୍ଟ କରିଦେବା, ଆଉ କ'ଣ ଗୋଟେ କରିକି ଗୋଟେ ଆଡଜଷ୍ଟ କରିବା ଆଉ। ହଉ, ଆସନ୍ତୁ, ଘରକୁ ଆସିବେ, ଆସିଲେ ବି ଆମେ କଥା ହେବା ହେଲା। ହଁ, ଅଛି ତ 5-6 ଦିନ ସମୟ ଅଛି, ଆସନ୍ତୁ ଦେଖିବା। ଆଉ ଅଲଗା ନନା ପଠେଇବି? ହଁ, ମତେ ଯିବାକୁ ପଡ଼ିବ। କ'ଣ କନି ନା, ସେଇ ମୁଟୁ ନନା ଆସ, ମୁଟୁ ନନା ଆସ। ହଉ ଦେଖିବା। ହଉ, ମୁଟୁ ନନା ଯିବ। ଆଉ ମଣିଷ ମରିବ ନା କ'ଣ କନି? ଏ ଯୋଉ କଷ୍ଟ ମଷ୍ଟେ ଦୁଃଖ କଷ୍ଟ ମଣିଷ ରହୁଛି, ଫେର ସେଇ ମୁଟୁ ନନା ଆସ। ଆಡ 22 ତାରିଖ ଦିନ ମୋର 23 ତାରିଖ ଦିନ 23ଟା, ପୁଣି ଗୋଟେ ଆସିଲାଣି 24ଟା। ଏଟା ମଣିଷ ଝାଳ ନାଳ ଆଣ୍ଠି ହେଇଯିବ। ଯାହା ହଉ ପଇସା ତ ଦରକାର, ଆଉ କ'ଣ କରିବା? ଯାହା ବଢିଆ ପଇସା ହବ। ଆଉ କ'ଣ ହେଲା ଫେର? ହଁ, କ'ଣ ହେଲା? ଆପଣଙ୍କର ଗୋଟେ ସତ୍ୟନାରାୟଣ ମେଳା କେବେ? 23 ତାରିଖ। ଲୋ ବାବା, ଏଟା କ'ଣ 23 ତାରିଖ ମରିବ ନା କ'ଣ? 23 ତାରିଖ ଶୁଣ, ମୋର 23ଟା ବାହାଘର ଥିଲା, ଆଜି ଗୋଟେ ବାହାଘର ଅଲରେଡି କଥା ହେଇଯାଇଛି ହେଲା, 24ଟା ବାହାଘର। ଆଉ ପ୍ରଶ୍ନ ଉଠୁନି ଏଇନେ, ସେଗୁଡ଼ା ମୁଁ ଆଉ ଧନ୍ଦା କିଛି କରିପାରିବିନି। ଆଉ ମେଳାଟା 2-4 ଦିନ ପରେ ଗଡ଼େଇ ଦେଇ କରିଦେବା ହେଲା। ଆଉ ମେଳା ତ କରିବା, କ'ଣ ଅଛି, ଏତେ ଦିନ ସମ୍ଭାଳି ପାରିବେନି। ହଉ ଦେଖିବା। ଆଉ ଗୋଟେ କ'ଣ ପଇସା ପତ୍ର କଥା, ହେ ପଇସା ପତ୍ର କଥା ଗୋଟେ ଫୋନରେ କ'ଣ ହବ? ତମ ମୋ ଭିତରେ ଗୋଟେ କଥା। ଆଉ ବାଙ୍କା ବାବୁ ତ? ହଁ ବାସ୍, ମୁଁ ଠିକ ହିସାବ କରୁଛି। ଆଉ ବାଙ୍କା ବାବୁଙ୍କ ଫୋନ ଆଉ। ହଁ, ତମ ମୋ ଭିତରେ କଥା, କିଛି ବ୍ୟସ୍ତ ହବାର ନାହିଁ ହେଲା। ଆଉ କରିଦେବା, ଆସିବ ଘର ପାଖକୁ ଆସିବ, ଗୋଟେ କଥା ହେଇଯିବ ଆଉ ହେଲା। କ'ଣ କରିବ ମଣିଷ? ହଉ, ଫେର ଗୋଟେ ଆସିକି ପହଞ୍ଚିଲାଣି ସତ୍ୟନାରାୟଣ ମେଳା।
ନନା ନମସ୍କାର।
ହଁ ନମସ୍ତେ, କିଏ? ବାଙ୍କା ବାବୁ ନା?
ଆଜ୍ଞା, ମୁଁ ସେ ବାଙ୍କା କହୁଛି।
ଓ ଆଚ୍ଛା, ହଉ, ତମେ ଗୋଟେ କାମ କର, ଯୋଉ କହୁଥିଲେ ଯୋଉ ସତ୍ୟନାରାୟଣ ତ, ସତ୍ୟନାରାୟଣ କରିବେ ଯେ, କିନ୍ତୁ ମୋର ଗୋଟେ ଅସୁବିଧା ହଉଛି କ'ଣ କି 23 ତାରିଖ ଦିନ 24ଟା ବାହାଘର।
ସତ୍ୟନାରାୟଣ ପୂଜା କରିବାର ଅଛି ଗୋଟେ। ହଉ, 24ଟା ହଉ, ଆମର ଠିକ ସନ୍ଧ୍ୟା 7ଟା ବେଳେ ମେଳାଟା ହବା ଦରକାର, କାହିଁକିନା ଦୁନିଆ କାମ ମୋର।
ହଁ,
ସନ୍ଧ୍ୟା 7ଟା ବେଳେ ମେଳାଟା ହବ ବାସ୍।
ଏଇ ସେ ଅସୁବିଧା ବି ମୋର ସେଇଠି।
ଫେର ଅସୁବିଧା କଣ?
ଏ କଥାଟା କ'ଣ ଶୁଣ, ସନ୍ଧ୍ୟା ବେଳେ ମୋର ସେଦିନ ରହୁଛି 15ଟା ବାହାଘର,
ଇଏ ନନା ନା ଆଉ କଣ ମୁଁ କିଛି ବୁଝି।
15ଟା ବାହାଘର, ମୁଁ ତ 24ଟା ସନ୍ଧ୍ୟା ବେଳେ, ତାମାନେ ରାତି 12ଟା ଭିତରେ ମତେ 15ଟା ବାହାଘର କରିବାକୁ ପଡ଼ିବ।
ହଁ, ହଉ ଠିକ ଅଛି, ତାପରେ?
ହଁ, ତାପରେ 12ଟା ପରେ ଅଧଘଣ୍ଟା ଖଣ୍ଡେ ରେଷ୍ଟ ଟାଇମ୍ ମିଳିବ, ଖାଇବାକୁ ମିଳିବ କି ନାହିଁ ସେ ବି ଭଗବାନ ମାଲୁମ, କାହିଁକିନା ଝାଳ ନାଳ ହେଇଯାଇଥିବା।
ଆଚ୍ଛା।
ତାପରେ ଠିକ 12:30ରୁ, କାରଣ 12ଟା ବେଳେ କିଛି ହୁଏନି ହେଲା, 12:30ଟା, ସେଇଥିପାଇଁ ଆମେ ଗୋଟେ ଗଡ଼େଇ ଦେଇଛୁ।
ନା, ଆପଣ ଯାହା କରନ୍ତୁ, ମୋର କିଛି ବୁଝିବା ଦରକାର ନା। ସେ ନା, ମୋର 23 ତାରିଖ ସନ୍ଧ୍ୟା 7ଟାର ମୋ ପୁଅର ନାରାୟଣ ପୂଜା ହବା ଦରକାର।
କଥାଟା ବୁଝ ଟିକେ। ହଁ, ହବ।
ଆଉ ଆପଣ ହିଁ ଯାଇ କରିବେ, କାହିଁକିନା ଆପଣ ମାନେ ଏ ଅଞ୍ଚଳ ପ୍ରସିଦ୍ଧ ନନା, ମୁଟୁ ନନା।
ମୁଟୁ ନା, ମୁଟୁ ନା, ହଁ,
ଠିକ, ମୁଁ ଶୁଣିଛି। ଆଉ ଆପଣ ଭଳିଆ ନନା ଏ ଦୁନିଆ ନାହାନ୍ତି ନା।
ମୁଟୁ ନା,
ବାସ୍, ମୁଟୁ ନନା ଏକ ନମ୍ବର ନନା।
ବାସ୍ ଲୋକ।
ଏ ପାଠ ମାନେ ଏମିତି ମନ୍ତ୍ର କରିବେ, ଇଏ ମାନେ ବ୍ରହ୍ମାଣ୍ଡ ପୁରା ଖେଳେଇ ଦେବେ। ଆଉ ଠାକୁର ଯୋଉ ତାଙ୍କ ଗାଦିରେ ବସିଥିବେ, ସେ ଉଠିକି ଆସିକି ପୁରା ପ୍ରସନ୍ନ ହେବେ।
ହଁ,
ନନା ତ ନନା, ଏ ମୁଟୁ ନନା, ଆଉ କିଏ ଅଛି?
କଥା ସେଇଠି।
ହଁ, ମୁଁ ସେଇଥିପାଇଁ ଆପଣ ହିଁ ଯିବେ ମୋ ନାରାୟଣ ପୂଜାଟା କରିତେ।
ମୁଁ
ଯାହା କରନ୍ତୁ, ଆଉ କୋଉ ନନା ପଠେଇବେନି, ଆପଣ ହିଁ ଯିବେ 23 ତାରିଖ ସନ୍ଧ୍ୟା 7ଟା ବେଳେ।
ମୋ କହିବାର ମାନେ ଶୁଣ, ସନ୍ଧ୍ୟା ବେଳେ ମୋର ଚାଲିଗଲାଣି ଏତିକି, ପୁଣି 12:30 ବେଳକୁ 7ଟା ବାହାଘର ଅଛି, ରାତି ପାଇଯିବ, ଦିନଟା ଟିକେ କମ ଅଛି।
କୁହନ୍ତୁ। ହଁ ହଁ, ହଉ
ତେଣୁ ମୁଁ ଭାବୁଥିଲି ସେଇ ଗ୍ୟାପ୍ରେ ଯାଇ କରିଦେବି, କିଛି ଟେନସନ୍ ନାହିଁ ହେଲା।
ହଉ, ଶୁଣ।
ବରଂ ମୁଁ ଟଙ୍କା 200 କମେଇ ଦଉଛି, ପଇସାଟା ଜୀବନ ସବୁ କିଛି ନାହିଁ। ଠାକୁର ସବୁବେଳେ ଅଛନ୍ତି, ସବୁଆଡ଼େ ଅଛନ୍ତି, ସବୁବେଳେ ଅଛନ୍ତି। ମୋ ଘରେ ପୂଜା କଲେ ତମ ଘରେ ଭୋଗ ମିଳିଯିବ ଠାକୁରଙ୍କୁ ନା ମିଳିବନି?
ହଁ, ମୋ ନାରାୟଣ ପୂଜାଟା ପୁଅ ଜନ୍ମଦିନ ଗୋଟେ ଦିନ, ଆପଣ ପୂଜା କରିବେ ଗୋଟେ ଦିନ।
ଆଉ ନା, ସେଇଦିନ କରିବା, ସେଇ 23 ତାରିଖ ଦିନ ଦିନରେ କରିଦବା।
ହଁ, ଦିନରେ କରିଦବା, ଆଚ୍ଛା, ହଉ।
ରାତିରେ ତମେ ଗୋଟେ ଭୋଜି ଫୋଜି କରିବ। ହେଲା, ପାଲ ଫାଲ ବାଲା ଆସିବେ।
ନା, ପାଲା ନୁହେଁ, ସେଇ ଯୋଉ ରକ୍ସାର ଡ୍ୟାନ୍ସ ଗ୍ରୁପ। ରକ୍ସାର।
ରକଷ୍ଟାର।
ହଁ।
ଆଉ ବାସ୍।
ସମ୍ବିତ ସାର୍। ସେଇ ଆସି ଆମର ଡ୍ୟାନ୍ସ କର।
ଆଉ
କଣ ବୋବାଲ ହବ, କିନ୍ତୁ ସେଇ ସନ୍ଧ୍ୟାବେଳେ ହେଇଥିଲେ ମେଳାଟା କରିଦେଇଥାନ୍ତେ। ମେଳାଟା କରିଦେଇ ତାପରେ ପରେ ଆମର ଡ୍ୟାନ୍ସ ଆରମ୍ଭ ହେଇଥାନ୍ତା, ଲୋକ ସବୁ ଖାଇଥାନ୍ତେ, ଭୋଜି ହେଇଥାନ୍ତା, କେତେ ମଜା ହେଇଥାନ୍ତା।
ଡ୍ୟାନ୍ସ ହେଲେ ଲୋକ ଭାଇ ସେ ଟୁକା ଟୁକୁରି ଯାହା ହେବେ ସମ୍ଭାଳି ପାରିବେ।
ଆଉ
ରକଷ୍ଟାର ବା।
ରକଷ୍ଟାର ମାନେ ଏକଦମ ଏରିଆ ଖେଳ ଦେବେ ସେ।
ପୁରା ପୁରା ମାଟି ତାଡ଼ି ଦେବେ।
ବାସ୍, ମୁଁ ସେଇଥିପାଇଁ କହୁଛି, ଆପଣ ଗୋଟେ କାମ କରନ୍ତୁ, ପଇସା ପତ୍ର ନହେଲେ ଟିକେ ବଢେଇ ଦେବା କହୁନାହାନ୍ତି, କେତେ ଟଙ୍କା ନେବେ ସନ୍ଧ୍ୟା 7ଟାରେ?
ନା, 7ଟା ବେଳେ ମତେ ଟିକେ ଅସୁବିଧା ହଉଛି, ମୁଁ କଥା ଦେଇଦେଇଛି ନା।
ଆଚ୍ଛା, ହଉ।
ତେଣୁ ମୁଁ ଦିନରେ କରିଦେଲେ କଣ ହବ କି, ଭୋଗଟା ହେଇଯାଇଥିବ। ଯେତେବେଳେ ପ୍ରଥମେ ଆସିବେ ତମେ ସନ୍ଧ୍ୟାବେଳେ ଦେଇଦେବ। ଭୋଗ ଗାଧେଇଲେ, ଭୋଗ ଗାଧେଇ ସାରିଲା ପରେ ଯାହା ହେଲେ ପୁଅ ଇଏ କରେ, ପୁଅକୁ ଗିଫ୍ଟ ଫିଫ୍ଟ ଟିକେ ଦେବେ, ସେପଟେ ଚାଲିଯିବ ହୁଳୁ ହୁଳୁ ଅଧିକ। 9ଟା ତ ହେଇଯାଇଥିବ। ତାପରେ ରକ୍ଷ୍ଟାର ଆସିଗଲା, ଆଉ ରକ୍ଷ୍ଟାର ଯୋଉଟା ଆସିଗଲା ଚେୟାର ବସ, ସବୁ ବସିଲେ। ଠିକ 12ଟା 1 ହେଲା, ଗୋଟେ ଖର୍ଚ୍ଚରେ ପାଲିଯିବ, ଗୋଟେ ପରିଶ୍ରମ। ରକ୍ଷ୍ଟାର ଛୁଆଙ୍କୁ ଖାଇବା ପିଇବାକୁ ବ୍ୟବସ୍ଥା କରିଥିବ।
ଆପଣଙ୍କର ଯେତେବେଳେ ସୁବିଧା ହଉଛି ମୋର ଆପଣ ମେଳା କରିବେ ହିଁ କରିବେ। କିନ୍ତୁ ପଇସାଟା କେତେ କହୁନାହାନ୍ତି ଟିକେ।
ସେଇ କଥାଟା ସେଇଆ, ମୁଁ ବାହାଘର କଲା ବେଳକୁ ଯଦି ଡବଲ ଝିଅ ବାହାଘର ଥାଏ, ଡବଲ ଝିଅ ବାହାଘର ମୁଁ ଟିକେ କମ ସମରେ କରେ, 1.5 ଲକ୍ଷ ଟଙ୍କାରେ ମୁଁ ପାରିବି।
ହଁ।
ହଁ, ଆଉ ଯଦି ଡବଲ ପୁଅ ବାହାଘର ଥାଏ ମୋର, ସେଟା ଟିକେ ଡିମାଣ୍ଡ ଆଣୁଛନ୍ତି ନା, ଲୋଭି ଗୁଡା, ପୁଅ ଘର ଲୋଭି। ମୁଁ ସେଇଥିପାଇଁ କଣ କରିଛି, ଆଉ ତାଙ୍କଠୁ ବ୍ରାହ୍ମଣ ବାହାରି ଚାଲା ନୁହେଁ, ମୁଁ ତାକୁ 2 ଲକ୍ଷ ଟଙ୍କା।
ମୁଁ ଆଗେ ଚାରିଆଡେ ଲକ୍ଷ୍ୟ କରେ।
ତେଣୁ ଆଉ ଏଟା ତ ଆମ ଆଉ ଯୋଉ ପୁଅ ଝିଅ ବାହାଘର, ଯଦି ପୁଅ ଝିଅ ଯଦି ପୁଅ ଝିଅ ବାହାଘର ତାହେଲେ ସେଇଟା ବେଶୀ ନୁହଁ, ଲକ୍ଷେ 20-30ରେ ପାରିବେ।
ପୁଅ ଝିଅ, ହଁ, ଆଚ୍ଛା, ହଁ।
ମାନିବା କଣ, ବାହାଘର ସବୁ ଭେରାଇଟି ଟାଇପ୍। କୋଉଠି ଦେଖିଛ ଆଗରୁ ଡବଲ ଝିଅ ବାହା ହଉଥିଲେ, ଗୋଟେ ଝିଅ ଆଉ ଗୋଟେ ଝିଅକୁ ବାହା?
ନା, ବର୍ତ୍ତମାନ ପା ପୁରା ହାଇବ୍ରିଡ ଯୁଗ, ହାଇବ୍ରିଡ ଯୁଗ, ସେ ନହେଲେ ହବନି ଆଉ।
ହଉଛି।
ବାହାଘର ହବ କେମିତି?
ହଁ, ଝିଅ ସାଙ୍ଗରେ ଝିଅ, ପୁଅ ସାଙ୍ଗରେ ପୁଅ।
କଣ, ଝିଅ ସାଙ୍ଗରେ ଝିଅ?
ହଉଛି।
ନା, ଏଟା ନନା କୋଉଠି ହଉନି।
ହଉଛି।
ଝିଅ ସାଙ୍ଗରେ ଝିଅ ବାହାଘର ହବନି।
ଯୁଗ ବଦଳି ଗଲାଣି। ବର୍ତ୍ତମାନ ପୁଅ ସାଙ୍ଗରେ ପୁଅ ହଉଛି।
ହଁ?
ଆଉ ଝିଅ ମିଳୁନି।
ହଉ।
ପୁଅ ସାଙ୍ଗରେ ପୁଅ କରୁଛି।
ଆପଣ କରୁଥିବେ, ମୁଁ ଜାଣିନାହିଁ ଆଉ।
ହଉଛି।
ହଉ।
ଏ ହଉଛି।
ଆଚ୍ଛା, ହଉ।
ତାପରେ ପୁଅ ଝିଅ ଏଟା ତ ହୁଏ।
ଏଟା ତ
ଏଟା ହଉଛି। ଏଟା ସେଥିପାଇଁ ଟିକେ କନସର୍ନ କରୁଛି, କାହିଁକିନା ଝିଅ ଘରେ ବି ଖର୍ଚ୍ଚ ମର୍ଚ୍ଚ ଅଛି। ମୁଁ ସେଥିପାଇଁ ଟିକେ ସବୁବେଳେ ଭାବିଛନ୍ତି କି ଟିକେ କନସର୍ନ କରେ ମୁଁ, କିନ୍ତୁ ଡବଲ ଆଡୁ ନିଏ। ହଁ, ଝିଅକୁ ନେଇ କହୁନି, ତାର କାରଣଟା ବି ଅଛି।
ଆପଣଙ୍କର ବୟସ କେତେ ହେଲା?
ନା, ମୋ କଥାଟା
ନା, ସେ ତ ଆପଣଙ୍କର ବୟସ, ଆପଣ ତ ବହୁତ ପଇସା ରୋଜଗାର କରିବେ।
ହଁ, ଏଇ ବୟସରେ କରିବି କଣ କହୁଛନ୍ତି?
ଆରେ, ହଁ।
କଥାଟା ହଉଛି ବୟସ ବିଶେଷ କିଛି ହେଇନି, 25-30।
କେତେ ବୟସ ହେଲାଣି? 25-30, ହଁ, ଜଣା ପଡୁଛି ପୁରା ଆଉ।
କଥାଟା ହଉଛି, ମାନେ ମୁଁ ଆଉ ଅଲଗା ନନା, ସେ ଝିଅ ଘରେ ବି ନନା, ମୁଁ ମୁଟୁ ନନା, ପୁଅ ଘରେ ବି ନନା ମୁଟୁ ନନା।
ମୁଟୁ ନନା। ଆଚ୍ଛା, ଆଚ୍ଛା।
ଆଉ ମାନେ ଇଆ ପୁଅ ବାପ ବି କହିବ ମୁଟୁ ନନା, ଝିଅ ବାପ ବି କହିବ ମୁଟୁ ଆଉ ତା ଜେଜେ ବାପା କହିବ ମୁଟୁ ନନା, ତା ବାପ କହିବ ମୁଟୁ।
ମୁଟୁ ନନା। ନନା ତ ନନା, ମୁଟୁ ନନା। ମୁଟୁ ନନା।
ମୁଁ ମୁଟୁ ନନା ତ ସବୁଆଡେ କରିବ ଆଉ ଯେତେବେଳେ ଡବଲ କାମ କରିବ ଡବଲ।
ନା, ନନା ସେମିତି ନା, ମନ୍ତ୍ର ସେଭଳିଆ ଜାଣିଥିବ ନା, ଖାଲିଟାରେ କୌଣସି ନନା ହେଇଛନ୍ତି ନା।
ଏ ମୁଁ ମନ୍ତ୍ର କଲେ ଠାକୁର ଅଛି, ନ କଲେ ବି ଅଛି।
ଦେଖିବା, ଆମ ନାରାୟଣ ପୂଜାରେ ମନ୍ତ୍ର କରିବ ନନା, ଏକଦମ ଠାକୁର ସନ୍ତୁଷ୍ଟ କରିଦେବେ।
ଯଦି କହିଲ ନାରାୟଣ ପୂଜା ପାଇଁ 7,000 ଟଙ୍କା ଦେବ।
କଣ?
ହଁ, ଆଉ ଗୋଟେ ବାଙ୍କ ବାବୁଙ୍କ ଘରେ ପୂଜା କରିତେ ଯିବେ ନା, ଗୋଟେ ଯାଇପାରି କଥା। ଆଉ ପୂଜା ଗୋଟେ ପୂଜା ଭଳିଆ ହବ ଗୋଟେ। ଆଉ ପୁଣି ଦେଖ, ରକଷ୍ଟାର ଯଦି ଆସିପାରିଲା 15,000, ସେ କଣ କରିବେ? ନାଚି କେତେ ସମୟ?
ଡ୍ୟାନ୍ସ କରିବେ।
3 ଘଣ୍ଟା।
3 ଘଣ୍ଟା।
ପୂଜା କରିବେ କେତେ ସମୟ?
ଅଧଘଣ୍ଟା।
ଆଉ ଅଧଘଣ୍ଟା ରହୁଛି।
ଆଉ କେତେ ସମୟ?
15 ମିନିଟ ପୂଜା।
15 ମିନିଟ?
ହଁ।
15 ମିନିଟରେ 7,500 ନା?
7,000।
7,000।
ତାପରେ ବେଶୀ କିଛି କହିନି।
ଆଚ୍ଛା, ହଉ। ମୁଁ ତ କହୁଥିଲି ସନ୍ଧ୍ୟା 7ଟା ବେଳେ, ଯଦି କହୁଛନ୍ତି, ଆପଣ କହୁଛନ୍ତି କେତେବେଳେ କରିବା ନା 9ଟା?
ହଁ, ମୁଁ ଦିନ।
ଦିନ 9ଟା। ହଉ, ତାହେଲେ ଗୋଟେ କାମ କରିବା, ମୁଁ ଆପଣଙ୍କୁ 200 ଖଣ୍ଡ ଟଙ୍କା ଦେବି, ଆପଣ କରିଦେବେ ଆଉ।
ହେ ନା, ମୁଟୁ ନନା ପୂଜା ନୁହଁ।
ଆଉ ସେ କୋଉ ନନା ପୂଜା କରିବେ?
ଏଟା ନନା ମୁଟୁ। ହଁ, ଏଟା ପୂଜା ହବ ନନା ମୁଟୁ, ମୁଟୁ ନନା।
7,000 ଟଙ୍କା ନାରାୟଣ ପୂଜାରେ କୋଉ ନେଲେ ନା ବ୍ରାହ୍ମଣ ନନା ଆପଣ ନେବେ?
ଯଦି ନା, ଶୁଣ, ସବୁ କଥାଟି ସେଇଠି। କଥାଟି ସେଇଠି, ସବୁ ନନା ଅଲଗା। ମୁଟୁ ନନା ଅଲଗା।
ହଉ, ଠିକ।
ମୁଟୁ ନନା ପଶିବ, ମୁଟୁ ନନା ପଶିବ, ସିଏ ଠାକୁର ଆଗେ ଏମିତି ଟଳିବେ ଏଇଭଳିଆ ପୁରା। ମୁଟୁ ନନା ପଶିବ। ହେଲା, ତାପରେ ଖାଲି କହିବ ଓ ଓମ କହିବ, ମାନେ ବାହାରିବ ଓମଟା।
ଠାକୁର ଉଠିବେ।
ଠାକୁର ଏଇଭଳିଆ ପୁରା ହାତ ଆଉ ବଢେଇବେ, ବଢେ ହଲେ କଣ, ଠାକୁର କି ଏମିତି
ହାତ ବି ହଲେଇବେ ଠାକୁର। ଆଶୀର୍ବାଦ ଦେବେ।
ଆଚ୍ଛା।
ହଁ, ମୁଟୁ ନନା।
ମୁଟୁ ନନା ପୂଜାର ଠାକୁର ଓମର ଆଶୀର୍ବାଦ।
ମୁଟୁ ନନା ଖେଳ ଇଏ।
ଆଚ୍ଛା।
ଆଉ
କଣ? ହଉ, ମୁଁ ଆହୁରି 500 ଟଙ୍କା ଦେଇଦେବି।
ଆଉ ତାର ବଢିଆ ବଢିଆ।
ଯଦି ଠାକୁର ଏଇ ମନ୍ତ୍ରର ଓମର ଖାଲି ଆଶୀର୍ବାଦ ଦେଲେଣି, ଆହୁରି 500 ବଢେଇ ଦେବା।
କରିବେ ବା।
7500 ଟଙ୍କା ଦେବି।
ହଁ।
ହଉ, କିନ୍ତୁ ମନ୍ତ୍ର ଆମର ଠିକ ଠାକ କରିବେ, ପୂଜା ଠିକ।
ପୂଜା ଠିକ ହବ। ଆଉ ସେ 15 ମିନିଟ ହେଲା ଆଉ।
ଅଧଘଣ୍ଟା ଗୋଟେ ପୂଜା କରିବ, ଅଧଘଣ୍ଟା ଆଉ 15 ମିନିଟ ହବନି, ପୂଜା କରିବେ।
ବିଶ୍ୱାସ
ଆଉ ଆପଣ ଟିକେ ରହିବେ ସେଦିନ, ଆମର ଯୋଉ ସନ୍ଦୀପ ସାର୍ ଆସୁଛନ୍ତି ଏକ୍ସଟ୍ରା ଆପଣ ଟିକେ ରହି ଦେଖିବେ ନା ଆଉ।
ସେ ଅସୁବିଧା ବି ସେଇଠି। ନା, ମୁଁ ଆଉ ଡ୍ୟାନ୍ସ ଦେଖିନି, ମୋର ବାହାଘରଟା ଅଛି। ତୁ ଗୋଟେ କାମ କର, ଏଇ ଯୋଉ ଆଜି ମୋର ଅଛି ବାହାଘର ଅଛି 24ଟା, କେତେଟା?
24ଟା।
24ଟା। ତାହେଲେ ତା ସାଙ୍ଗରେ ଗୋଟେ ଯୋଉ ବାଙ୍କ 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 ବାଙ୍କ।
ହଁ। ହଁ, ବାଙ୍କ।
ସେ ବାଙ୍କର ଗୋଟେ ଅଛି କଣ ତା ପୁଅର, ତା ପୁଅର ଗୋଟେ ଜନ୍ମଦିନ ହେଲା। ସେ ଗୋଟେ କି ମେଳା ଗୋଟେ କରିବେ ବୋଲି କହୁଥିଲା, କଣ ଗୋଟେ ସତ୍ୟନାରାୟଣ। ସେ ଯୋଉ ନାରାୟଣ କରୁଛି କରେ, ଆମର ସତ୍ୟ କଣ ମତ୍ୟ କଣ କିଛି ନାହିଁ।
ହଁ।
ଆମେ ବାମୁଣା ଲୋକ ଯାହା ଇଏ। ତୁ ଗୋଟେ କାମ କର।
କୁହ।
ଯାଇକି ମୋର ପାଖାପାଖି 10ଟା ଖଣ୍ଡେ ବାହାଘର ତ ଏଇଠି ଚଳେଇଦେବୁ ହେଲା। ଆଉ ସେ ସତ୍ୟ ନାରାୟଣ ମେଳାରେ ଯୋଉ କରିବେ, ତୁ ଟିକେ ମନ୍ତ୍ର ଫନ୍ତ୍ର କରିଦେବୁ।
ହଁ।
କରିକି ଚଲେଇଦେବୁ। ତୁ ମନ୍ତ୍ର କରିପାରିବୁ, ତୁ ପୂଜା କରିଦେଇଯିବୁ ସନ୍ଦେହ। ତୁ ଗୋଟେ ତିଳ ଫିଳ ଗାଧେଇଛୁ ତ?
ହଁ, ଗାଧେଇଛି।
ଆଉ ତିଲ ଫିଲ କିଛି ଲଗେଇନୁ, ସେଇଭଳିଆ ଆଇଛୁ, ତୁ କି ପୂଜା କରିବୁ?
ଲଗେଇକି ଯିମି ନା।
ହଁ, ତୁ ଗନେ ଲଗେଇକି ହେଲା, ସେ ଯୋଉ ପିତ୍ତଳ ନୋଟାଟା ଅଛି, ସେ ପିତ୍ତଳ ନୋଟାଟା ନେଇକି ଚାଲିଯିବୁ ହେଲା। ଘଣ୍ଟାଟା ନେଇଯିବୁ, ମନ୍ତ୍ର ଫନ୍ତ୍ର କିଛି କରିବୁନି ହେଲା। କିଏ ସେ ଧନ୍ଦା ସବୁ କରିବେ କନି? ଆଉ ତୁ ଛୋଟ ଛୁଆ କରିପାରିବୁନି। ଆଉ ଥରେ ତୁ ଭୁଲ କରିଥିଲୁ, ମନେ ପଡୁଛି ନା?
ହଁ।
ହଁ, ସେ ବାହାଘରରେ ଯାଇଥିଲୁ, ସେ ବାହାଘରେ ତାର ଯୋଉ ପଡିଥିଲା କଣ କନି, ସିନ୍ଦୁର ଦିଆ ଚାଲିଥିଲା, ହାତ ଗଣ୍ଠି ପକା ମନ୍ତ୍ର କରୁଥିଲୁ, କୁନ୍ଦିଥିଲେ। ହଁ, ନିସ୍ତୁ କୁମାର ଯୋଉ ମାନେ ସେ ଭୁଲିବୁନି ସେ ମାଡ଼କୁ।
ହଁ।
ହଁ, ତେଣୁ ତୁ ଆଉ ସେ ସିଷ୍ଟମ କିଛି କରିବୁନି। ମୁଁ ରେକର୍ଡିଂ କରିଦଉଛି ତୋ ମୋବାଇଲ ହେଲା।
ହଁ।
ଆଗେ କହିବୁ ପୁରା ଧୁମ ଘଣ୍ଟା ପିଟିଏ। କଣ ପିଟିଏ?
ଘଣ୍ଟା ପିଟିଏ।
ଘଣ୍ଟା ପିଟିଏ। ତୁ ଖାଲି ପାଟିଟାକୁ
କରିବୁ।
କରିବୁ ଆଉ କରିକି ମୋବାଇଲରେ ବଜେଇଦେବୁ।
ହଉ।
ଆଉ ସରିଲା, ମତେ ରହିଲା, ଆଉ ତୋର କାମ ତୋର କରିଦେବୁ ହେଲା। ଆଉ ଯାହା ଦକ୍ଷିଣା ଛାଡ଼ିବୁନି ବାମଣ ଟୋକାଟି। ହଁ।
ଟଙ୍କା।
ଦକ୍ଷିଣା ଜମା ଛାଡ଼ିବୁନି ହେଲା।
ହଁ।
ମନ୍ତ୍ର ତା କରିବୁ, ଜୋର କରିବୁ। ତୋ କଥା ଧୀରେ ଧୀରେ ହଉଛି, ମନ୍ତ୍ର କଣ ଜୋର କରିବି?
କରିମି ଆଉ।
ନା, ତୁ ଜୋର ଆଗେ କଥା ଜୋର, ତାପରେ ମନ୍ତ୍ର ଜୋର କରିବୁ। ବୁଝିପାରିଲ କଣ କଥା?
ଆଜ୍ଞା।
ପୁରା ପ୍ରାକ୍ଟିସ କର।
ଆଜ୍ଞା।
ଆଉ ମନ୍ତ୍ର ତୁ କରିବୁ ନା, ତୁ ବଢିଆ ବି କରୁଛୁ, ତୁ କଥା ହଉନି କି ଷ୍ଟାଇଲ ରେ ତୋର, ବଢିଆ ଷ୍ଟାଇଲ। ଆଉ ତୁ ବାମୁଣ ଅରିଜିନାଲ ବାମୁଣ କହେ ଶୁଣୁ, ମୁଟୁ ନନା, କି ନନା କହ?
ମୁଟୁ ନନା।
ମୁଟୁ ନନା ଗୋଟେ ଫେମ୍ ଅଛି ମୋର, ଖାତିର ଫାତିର ଅଛି।
ହଁ।
ତୁ ଗୋଟେ ଖାଲି ପୁରା ଗେଟଅପ୍ ରେ ଯିବୁ ହେଲା, ମୋବାଇଲ ଲଗେଇବୁ, ତୁ ଆଗେ କହିବୁ ଘଣ୍ଟା ବଜା।
ହଁ।
ହେଲା, ଧୁମ ଘଣ୍ଟା ବଜେ, ତୁ ଫୁଲ ଦବୁ, ଧୂପ ଦବୁ, ସିଷ୍ଟମରେ ଯିବୁ, କିନ୍ତୁ ମୋବାଇଲଟା ବଜେଇବୁ, ମୋବାଇଲ ବଜେଇବୁ। ଆଉ ଯାହା ପାଉଣା ଦେବେ ସବୁ ଗୋଟେଇ ଗାଟେଇକି ନେଇ ଆସିବୁ ହେଲା। ଗଣିବୁନି ଆଟି, ଗଣିନେ ଖସି ପଡିବ, କିଏ ନେଇଯିବ। ଯାହା ଆଇଲା ଅଣ୍ଡାଳିଲୁ, ମାରିବୁ। ହଁ, କୋଉଠି? ଅଣ୍ଟାରେ।
ଅଣ୍ଟାରେ।
ହଁ, ମାରିକି ସିଧା ସିଧା ଚାଲିବୁ ହେଲା।
ଚାଲି। ହଁ।
ଆଉ କେତେଟା ବେଳେ ତୁ କାମ ତ କେତେଟା ବେଳେ ଯିବୁ? 9ଟା ବେଳେ। ମୋ ପୁଅଟି ଏମିତି କଣ ମୁଣ୍ଡାକ ଭଳିଆ ହଉଛୁ? ପୁରା ଯିବୁ 9ଟା ବେଳେ, ପୁରା ସ୍ମାର୍ଟନେସ ରେ ଯିବୁ ହେଲା।
ଦିନ 9ଟା ନା ରାତି 9ଟା?
ଦିନ 9ଟା। ଆଉ ବାହାଘର କରିବା, ରାତି ବାହାଘର 10ଟା ବାଡେଇବୁ ହେଲା। ପୁରା ଯିବୁ, କୋଉ ବାହାଘର ସମୟ କିଛି ନାହିଁ, ଇଆଡେ ଯିବୁ, ଯାଇକି ରେକର୍ଡିଂ।
ହଁ।
ସିଧା ଯିବୁ, କହିବୁ ଢୋଲ ବଜ, ସେ ତୁରି ମୁରି ବଜ ହେଲା। ହୋଇ ଯୋଉ ହୋଇ ଗୋଟେ ଉଠେଇବୁ ଗୋଟେ ଜୋରେ, ଖାଲି ପକ ପକ ଫୁସ୍ ଫୁସ୍ ଗର୍ଜିଲା ମେଘ ଯେମିତି ହବନି ତୋର ସେଇଭଳିଆ ରଡି ମାରିବୁ, କିନ୍ତୁ ସାଉଣ୍ଡ ମାରିବୁ। ବୁଝିପାରୁଛୁ ନା କଣ କଥାଟା?
ହଁ।
ମୋବାଇଲଟା ଖାଲି ବଜିବ। ହାତ ଗଣ୍ଠି, ସିନ୍ଦୁର ଦିଅ, ହୋମ କର, ଚାଲ, ଏ ତିନିଟା ଜିନିଷ ତୁ ଖାଲି କରିବୁ ହେଲା। ଆଉ ଯଦି ଦେଖିଲୁ ବୁଢା ବୁଢା ଲୋକ ଅଛନ୍ତି, ଚାଲାକିଆ ଲୋକଟା ହେଲା, ତୁ ଗୋଟେ ମାଳି ବଦଳା ହବ ହେଲା। ମାଳି ବଦଳା ମନ୍ତ୍ରଟାକୁ ତୁ କଣ କରିବୁ? ମନ୍ତ୍ର ତ କରିବୁନି ନା ତୁ, ସେ ମାଳି ବଦଳା ସମୟରେ ତୁ ସେଠି କହିବୁ ଜୋର ହୁଳୁହୁଳି ଦିଅ, ଶଙ୍ଖ ଦିଅ, ଆଉ ଦେବେ ପାରିଗଲା ତାକୁ ସେ। ବୁଝିପାରିଲା କଣ କଥା?
ହଁ।
ତୁ ଖାଲି ପାପ ଘରକୁ ପଳେଇ ଆସିବୁ।
ଆଉ ଯିଏ ଯାହା ଦବ ଛାଡ଼ିବୁନି। ଆଉ ଯଦି ମୁହଁଚୁଆ ପଇସା କିଏ ଦେଲା କି ହାତ ଗଣ୍ଠି ପଇସା କିଏ ଦେଲା, ଭୁଲରେ ଉଡ଼ି ଆସିଲା, ତାକୁ ବି ଆଉ ମୁଠୁ ନଣା କୋଉଠି ଫଟ କିନି ତାକୁ ରଖିଦେବୁ, ହେଲା, ରଖିଦେଇକି ହେଲା।
ରଖିଦେବି।
ଆଉ ତାହେଲେ ମୁଁ ଯାଉଛି, ହେଲା, ତୁ ସେ ବାଙ୍କ ବାବୁଙ୍କ ଘରକୁ ଯିବୁ, ହେଲା।
ଯିବି।
ଏ ମାମା।
ଆଜ୍ଞା।
ଟାଇମ୍ ହେଇଗଲାଣି, ମୁଟୁ ନନା ବର୍ତ୍ତମାନ ଆସିବେ, ଅବଶ୍ୟ ଟିକେ ଲେଟ୍ ହେଇଗଲାଣି। ଆମ ଯୋଉ ନାରାୟଣ ପୂଜା ହବ, ଆମ ପୁଅ ଜନ୍ମଦିନ।
ହଁ।
ବୁଝିଲୁ? ସେ ରଖିଛୁ ନା ସବୁ ଧୂପ ଫୁଲ, ଆମର ଯାହା ଦରକାର ସବୁ ରଖିଛୁ ତ?
ହଁ, ସବୁ ରଖିଥିଲି। ଧୂପଟା ଆଣିଥିଲି, ଧୂପଟା ଆଣି ଯାଇଥିଲି ଆଉ।
ହଉ, ଠିକ ଅଛି। କେତେଟା ବାଜିଲାଣି? ଘଣ୍ଟାଟେ ବି ଆଜି ଗୋଟେ ବ୍ୟସ୍ତରେ ଘଣ୍ଟାଟା ପିନ୍ଧେ ଭୁଲି ଯାଇଛି, କଣ କରିବୁ? ଏ ଆସିକି 9ଟା 15-20 ହେଲାଣି, ନନା ଗଲେ କୁଆଡ଼େ ଗଲେ ମୁଁ କିଛି ବୁଝିପାରୁନି। ରତେ ଫୋନ କରେ।
ଏଇଟା ବାଙ୍କ ବାବୁଙ୍କ ଘର ତ?
ଇଏ କିଏ ଝିଅ, ଇଏ କିଏ କଣ ଜାଣିପାରୁଛୁ?
ମୁଁ କେମିତି ଜାଣିପାରିନି?
ହଁ, ବାଙ୍କ ବାବୁ, କଣ ହେଲା? ଆପଣ କିଏ?
ମୁଁ ମୁଟୁ ନନାଙ୍କ ପୁଅ।
ଏଇ ନନା କୁଆଡ଼େ ଗଲେ?
ନନା ବାହାଘର କାମରେ ବ୍ୟସ୍ତ ଅଛନ୍ତି।
ବାହାଘର କାମରେ ବ୍ୟସ୍ତ ତ? ଏତେ ବାହାଘର ତାଙ୍କ ଘରକୁ ଯାଇଥିଲି, ମତେ ତାଙ୍କ ଘରକୁ ଡାକିଲେ, ପଇସା ପତ୍ର ସବୁ ଜବାବ ଛିଡ଼ିଲା, କଣ ଯାହା ପଇସା ନେବା କଥା ମୁଁ ତାଙ୍କୁ କହିଦେଲି। ସେ ଆସିବା କଥା ମତେ ବାରମ୍ବାର କହିଲେ, ଆପଣ ପଠେଇ ଦେଇଛନ୍ତି?
ହଁ, କଣ କରିବେ, ବ୍ୟସ୍ତ ହେବେ।
ହଁ, ସେ କହୁଥିଲେ ସେଦିନ ବ୍ୟସ୍ତ ଅଛି। ହଉ, ଆପଣ ଠିକ ଅଛନ୍ତି ସବୁ?
ହଁ, ready।
ତାହେଲେ ପୂଜା କରିବା?
ହଁ।
ହଉ, ତାହେଲେ କଣ କରିବା? ହଉ, ଆପଣ ତାହେଲେ ଠାକୁର ଘରକୁ ଚାଲନ୍ତୁ ଦେଖିବା।
ଏ ମୋବାଇଲରେ କଣ ମନ୍ତ୍ର ମନ୍ତ୍ର ଥିଲା, ଡିଲିଟ୍ ହେଇଗଲା, କଣ କରିବ ମଣିଷ? ବାପା କତିକି ଲାଗେ। ହ୍ୟାଲୋ ବାପା, କୋଉଠି ଅଛ ତମେ? ହଁ, ମୋବାଇଲରେ ମନ୍ତ୍ର ଫନ୍ତ୍ର କଣ ସବୁ ଡିଲିଟ୍ ହେଇଯାଇଛି, ତମେ ଜଲ୍ଦି ଆସ। ହଁ, ତମେ ଜଲ୍ଦି ଆସ, ମୁଁ ରଖୁଛି।
ଓ, କଣ ହେଲା ବାପା, କହ କହ।
ମୋବାଇଲରେ ମନ୍ତ୍ର ଫନ୍ତ୍ର ସବୁ ଡିଲିଟ୍ ହେଇଯାଇଛି।
ହଁ, ଡିଲିଟ୍ ହେଇଯାଇଛି, ଦେଖି ମୋବାଇଲ ଦେଖି। ହଁ, ରଖିପାରୁନୁ, ସବୁବେଳେ ଟିପି ଟିପି କରୁ। ହଁ, ମତେ ଗୋଟେ ଦିନ ଦେଖିଲି ମୁଁ ଝାଳ ନାଳ ହେଇକି ଆଣ୍ଟି। ଆଉ ପ୍ରଭୁ ପ୍ରଭୁ, ଗୋଟେ ବାହାଘର ଅଛି, ମୁଁ ଗୋଟେ କେତେ ବ୍ୟସ୍ତ ଭିତରେ ଅଛି। ହଁ, ଆଉ ତୁ ସେ ତାପରେ ମତେ ଫୋନ କରୁଛୁ। ଆଉ ତୁ ଗୋଟେ କାମ କର, ସେଇ ଯୋଉ ଯାଇଥିନି ନିଧି ଘରୁ, ନିଧି ଘର ତା ଯୋଉ ଥିଲା ଛୁଟି ଝିଅଟା, ଛୁଟି ଝିଅଟା ହେଲା, ଆଉ ବାହାଘର ମାନେ ମଧ୍ୟସ୍ଥି ମୁଁ, ହେଲା, ଆଉ ସେଇ ଇଏ ଛୁଟି, ସିଏ ବି ଛୁଟା, ଆଉ କାହାକୁ ଚାଲତେ ହେଇଥିଲା, ଚାଲତେ ହେଇଥିଲା, ଦି ଜଣ ଯାକ ବସିଥିଲେ, ଦେଖା ଦେଖି ପସନ୍ଦ ହେଇଗଲା। ଆଉ ଯାଉଛି ଛାଡ଼, ମୁଁ ସେଇ ବାଘଟାକୁ କରୁଥିଲି, ହେଲା, ହାତ ଗଣ୍ଠିଟା ପକେଇ ଦେଇଛି। ମନ୍ତ୍ର ମନ୍ତ୍ର ସରିଯାଇଛି। ତୁ ଗୋଟେ କାମ କରିବୁ, ସେ ଯୋଉ ହାତ ଘଣ୍ଟା ପଡିଛି ଫିଟି ନାହିଁ, ବୁଝୁଛ ନା କଣ? ଫିଟି ନାହିଁ।
ନାହିଁ।
କାହିଁକି ଫିଟିନି? ତାଙ୍କର ଏଇ ଯୋଉ ଗୋଟେ ପଇସା ପତ୍ର ଦବା ନେବା ହୁଏନି, ସେଇଟା ଗୋଟେ ଝଗଡ଼ା ଫଗଡ଼ା ହଉଛି। ମୁଁ ସେଇ ମୌସୁମୀ ଦେଖି ତାଙ୍କ ଝଗଡ଼ା ହେଲେ ମୁଁ ପଳେଇଲି, ହେଲା। ତୁ ସେଇଠି ଆମେ ଯାଇକି ଏଣ୍ଟ୍ରି କରିବୁ, ହେଲା। ଯଦି ପଚାରିବେ, କହିବୁ ବାପା ଟିକେ ବ୍ୟସ୍ତ ତ, ଦେହ ଟିକେ ଭଲ ଲାଗିଲାନି, ସେ ପଳେଇଲେ, ହେଲା। କହିବୁନି ମୁଁ ଏଠିକି ଆସିଛି, ହେଲା, ନହେଲେ ଗଡ଼ିଆ ଖୋଳିଦେବେ, କହିବେ ଅଧାରୁ ପଳେଇ ଯାଇଛି, ବୁଝିପାରୁଛୁ ନା? ହଁ, ତେଣୁ ତୁ କହିବୁ ବାପାଙ୍କୁ ଟିକେ ମାନେ ଅସୁସ୍ଥ ଲାଗିଲା, ସେ ପଳେଇଗଲେ, ମତେ ପଠେଇଛନ୍ତି, ଆଉ ରେଷ୍ଟ ମୁଁ କରିଦେବି, ହେଲା। କହିକି ହାତ ଗଣ୍ଠିଟାକୁ ଫିଟେଇବୁ।
ଫିଟେଇଦେବି।
ମୁଁ ସେଠି ରଖିଦେଇ ଆସିଛି ଟେପ୍ ରେକର୍ଡ। କଣ କରେ?
Tape record.
ୱାକି ଟେପ୍ ରେକର୍ଡ ରେକର୍ଡିଂ କରି ପୁରା କ୍ୟାସେଟରେ ରହିଛି, ହେଲା। କ୍ୟାସେଟରେ ସେଟା ବୁଝିପାରିବେନି କ୍ୟାସେଟ କଣ, କାହିଁକିନା ଆଗ ଜିନିଷ ରହିଛି। ତୁ ଖାଲି ଯିବୁ, ତାର ଫାଷ୍ଟ ବଟନଟା, ଲାଲ ବଟନଟାକୁ ଟିପି ଦେବୁ।
ଟିପି।
ଟିପି ଦେଇ ସାରିଲା ପରେ ମନ୍ତ୍ର ଚାଲିବ, ସମସ୍ତଙ୍କୁ କହିବୁ ଜୋରରେ, ସେ ଯୋଉ ବାଜା ବାଲା ବାଜା ବାଲା କହିବୁ ବାଜା ବଜାଅ, ହେଲା। ଆଉ ଯେତେବେଳେ ମାଳା ବରଣ ଯଦି କରତେ ହେଲା, କହିବୁ ଧୁମ
ହୁଳହୁଳି।
ହୁଳହୁଳି ଶଙ୍ଖ ଦିଅ। ଆଉ କେତେ ଶୀଘ୍ର ବୁଝିଯାଉଛି ପୁଅ ମୁଟୁର ନାର। ହଁ, ଆଉ ଯିବୁ, ଯା ଯା, ସେଠି କରିଦେଇ ଆସିବୁ। ମାଇଲା ପକେଇ କଣ କରିବ କନି, ମଣିଷକୁ ଟିକେ ଶାନ୍ତିରେ ବସେ ଉଠେଇ ଦେବି।
ନନା ପୁଅ ଆସିବା କଥା, ଏପର୍ଯ୍ୟନ୍ତ କୁଆଡେ ଗଲା? ଏ ନନା ଆସିଛନ୍ତି। ନନା ନମସ୍କାର।
ହଁ, ନମସ୍ତେ। ସେ ସେ କଣ ହେଲା କି, ତମର ମୁଟୁ ନନା ଦରକାର?
ପୁଅ କୁଆଡେ ଗଲା କି? ହଁ, ନିଶ୍ଚୟ ନା ଆଉ।
ମୁଟୁ ନନା। ପୁଅଟା ମତେ ଏଇଠି ଫୋନ କଲା, ବାପା ମୁଟୁ ନନାକୁ ସେ କହୁଛନ୍ତି ନା ମୁଟୁ ନନା ଆସୁ ଆଉ ଟିକେ ପୂଜା ଫୂଜା ହଉ। ମୁଁ କହିଲି ତାହେଲେ ଠିକ ଅଛି, ତୁ ଗୋଟେ କାମ କର, ମୁଁ ତ ବାହାଘରଟା 3 ମାସ ସାରିଦେଲି, ତୁ ଟିକେ ଏଠିକି ଆସିକି ଆଡଜଷ୍ଟ କର, ମୁଁ ଯାଇକି ପହଞ୍ଚେ।
ହଉ, ଠିକ ଅଛି। ଆପଣ କହିଥିଲେ ଯେ କଣ ମନ୍ତ୍ର ପଢିବେ, ଠାକୁର ଉଠିକି ଆସିବେ।
ଆସିବେ ମାନେ ଡେରି
ହଁ, ମୁଁ ସେଇଥିପାଇଁ ଆପଣଙ୍କୁ ଡକେଇଛି ନା, ଆପଣ ଭଳିଆ ନନା ପାଇଁ ସଂସାର ନା।
ହଁ, ଠିକ ଅଛି।
ସେଇଥିପାଇଁ ମୁଁ କହୁଛି ଆପଣ ଟିକେ ପୂଜା ପତ୍ର କଣ କରନ୍ତୁ।
ହଁ।
କରନ୍ତୁ। ମୁଁ ଟିକେ ସେଇ ଯୋଉ ଆମର ରକଷ୍ଟାର ଡ୍ୟାନ୍ସ ସ୍କୁଲରୁ ଆସିସାରିଲେଣି।
ହଁ, ଆସିସାରିଲେଣି?
ହଁ, ଦିନରୁ ଆସିବା କଥା ସେ କହିଥିଲେ।
ହଁ, ଆଚ୍ଛା।
ତାଙ୍କ ଟିଫିନ ଫିଫିନ ଅଛି, ଖାଇବା ବ୍ୟବସ୍ଥା ଅଛି। ମୁଁ ଟିକେ ବୁଝୁଛି। ଏ ମୋ ଝିଅ ରହିଲା ଆପଣଙ୍କ ପାଖରେ, କଣ ଟିକେ ମନ୍ତ୍ର ଫନ୍ତ୍ର ଟିକେ କରନ୍ତୁ, ପୂଜା ଟିକେ ଆରମ୍ଭ କରନ୍ତୁ, ମୁଁ ଟିକେ ଦେଖିକି ଆସୁଛି। ସନ୍ଦୀପ ସାର୍ ଆସି ବସିଛନ୍ତି, ସେ ଭାରି ମାନେ ଇଏ ଲୋକ, ଭଦ୍ରାମ ଲୋକ, ତାଙ୍କୁ ଟିକେ ଯଦି ଆମେ ସମ୍ମାନ ନ ଦେବା, କଣ ଖରାପ ଭାବିବେ, କଟକରୁ ଆସିଛନ୍ତି।
ନିଶ୍ଚିତ।
ବୁଝିଲେ ନା? ମୁଁ ଯାଉଛି ତାଙ୍କ ପାଖକୁ ଟିକେ ତାଙ୍କୁ ବୁଝାବୁଝି କରେ, ଆପଣ ଟିକେ ପୂଜାଟା ଆରମ୍ଭ କରିଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ସବୁ ଆଇଛନ୍ତି ତ?
ସବୁ ଜମାନେ ଆଜି ହବ ଆଉ।
ତାହେଲେ ଦେଖିବା ଆଉ ସନ୍ଧ୍ୟାବେଳେ ଦେଖିବା।
ସନ୍ଧ୍ୟାବେଳେ ଟିକେ ହେଲା। ପୁଅ ତ ଅଛି ଗୋଟେ ସାଇଡ ସମ୍ଭାଳି ଦେଲା, ଆପଣ ଗୋଟେ ସାଇଡ ସମ୍ଭାଳି ଦେଲା, ଟିକେ ସନ୍ଧ୍ୟାବେଳେ ରହିବ। ଆପଣ ଯୋଉ କହୁଥିଲେ 10ଟା ନଡ଼ିଆ ସବୁ କେକ୍ ମୁଁ ସବୁ ନେଇ ଆସି ପୁରା ଫୁଲ କରିଦେଲି। କିନ୍ତୁ ଆପଣ ମନ୍ତ୍ର ପଢିକି କେମିତି ଠାକୁର ଉଠିକି ଆସିବେ, ଟିକେ ଆମକୁ ଆଶୀର୍ବାଦ ଦେବେ, ସେ ଟିକେ କରନ୍ତୁ। ମୁଁ ଖାଲି ସାଙ୍ଗେ ସାଙ୍ଗେ ଯାଉଛି ଆସୁଛି।
ମୁଟୁ ନନା।
ମୁଟୁ ନନା ତ ଆଉ କିଛି କହିତେ ପଡିବନି। ମାରେ ଏ ଟିକେ ନନା ପାଖରେ ଟିକେ ଥିବୁ, ଆଉ କଣ ଟିକେ ପୂଜା ପତ୍ର କରିବେ ଟିକେ ଲକ୍ଷ୍ୟ କରୁଥିବୁ। ମୁଁ ଟିକେ ଯାଇକି ସାଙ୍ଗେ ସାଙ୍ଗେ ଆସୁଛି, ହେଲା?
ହଉ, ଯାଆନ୍ତୁ।
ଦେଖ।
ହଉ, ତୁ ଗୋଟେ କାମ କର ମା, ବାପା ପଳେଇବେ?
ହଁ।
ହଉ, ସେ ବାପା ତାଙ୍କର ସିଆଡ଼େ ଯାଉ ହେଲା। ଆଉ ସବୁ ଆମ୍ବ ଫାମ୍ବ ସବୁ ରେଡି ତ?
ହଁ, ସବୁ।
ହଁ, ବଢିଆ ବଢିଆ ହେଇଛି। ଆଉ ମୁଁ ଗୋଟେ କାମ କରୁଛି, ଏଠି ଭିତରେ ପୂଜା ଫୂଜା କରୁଛି ହେଲା, ତୁ ଟିକେ ମଝିରେ ଜୋରେ ଶଙ୍ଖଟା ଫୁଙ୍କିବୁ ହେଲା, ଜୋରେ ଶଙ୍ଖ ଫୁଙ୍କିବୁ। ଆଉ ବୁଢା ହେଲିଣି ମୁଁ, ଘଣ୍ଟା ଫଣ୍ଟା ପିଟି ପାରିବିନି, ଧୁମ୍ ଘଣ୍ଟାଟାକୁ ଚଲେଇବୁ ହେଲା। ଆଉ ମୁଁ ମନ୍ତ୍ର କରୁଛି ଆଉ ହେଲା। ହଉ, ତୁ ଠାକୁର କିନ୍ତୁ ମଝିରେ ଆଗେ ହାତ ଯୋଡ଼ିକି ଟିକେ ଜୁହାର ପଡ଼ିବୁ ହେଲା, ନହେଲେ ଜୁହାର ନା ଠାକୁର ଡେଇଁ ଦକ୍ଷିଣା ଦବୁ। ଆଉ
ଫାଷ୍ଟ ପୂଜା ହେଇଗଲାଣି।
ନା, ମୁଁ ପୂଜା ସାରିନି, ସରିଯିବ। ଜୁହାର ହେଲା ଆଗେ ଦକ୍ଷିଣା ଦବୁ।
ମୋ ବାପା ଦେବେ ଗଲେ ପୂଜା ସରିଲା ବେଳକୁ।
ନେଇ ଆସିବୁ। ବାପା ଦେବେ, ବାପା ଦିଅନ୍ତି।
ମୋ ବାପା ଆସାରିଥିବେ ପୂଜା।
ହଉ, ତ ବାପା ଆସନ୍ତୁ, ନହେଲେ କଥା ହବା। ହଉ ଯା, ତୁ ଘଣ୍ଟା ବଜା, ଘଣ୍ଟା ବଜା। ଆଉ ଏଇ ମାନେ ଦୁଆର ମୋ ପାଖରେ ରହିକି ଘଣ୍ଟା ବଜା ହେଲା। ମୁଁ ଗୋଟେ ମନ୍ତ୍ର କରୁଛି ଆଉ। ଓମ୍, କଣ ମନ୍ତ୍ରଟା ବି କଣ ମନେ ପଡୁଛି। ଓମ୍ ରାମ ଦେବତୀ ଓମ୍ ତସ୍ମୈ ଓମ୍। କେତେ ଆଉ ତଟି ବସି ହେଲାଣି। ଠାକୁରେ ଶୀଘ୍ର ପଇସା ଦେବା ବ୍ୟବସ୍ଥା କରନ୍ତୁ, ତାଙ୍କର କଣ ଏମିତି କରୁନାହାନ୍ତି। ଓମ୍ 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 ହିଂ କ୍ଲିଂ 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 ଓମ୍ ଓମ୍ ଯଥା ରାମସ୍ୟ
ହରି ବୋଲ, ହରି ବୋଲ।
ଯଥା ରାବଣସ୍ୟ ମନ୍ଦୋଦରୀ। ହଁ, ଜୟ ମା ହରି ବୋଲ କଥା।
ହରି ବୋଲ।
ଓମ୍।
ଏ କି ପୂଜା ଚାଲିଛି ମୁଁ ତ କିଛି ବୁଝିପାରୁନି। ନାରାୟଣ ପୂଜା ନା ବାହାଘର ପୂଜା? ଏ ନନା, ନନା, ଟିକେ ଟିକେ ଗୋଟେ ମିନିଟ।
ହଁ।
ଇଏ କି ପୂଜା ମୁଁ କିଛି ଜାଣିପାରୁନି ମାରେ, କଣ?
ସେତିକି ବାପା କହୁଥିଲେ ସେ ପୂଜା ମନ୍ତ୍ର କଣ, ବାହାଘର ମନ୍ତ୍ର ହରି ହରି ହଉଛନ୍ତି।
କଣ ମୁଟୁ ନନା, ଆପଣଙ୍କର ତ ଏତେ ବିଖ୍ୟାତ ଚାରଣ, ମୁଁ କହିଲି, ଇଏ କି ମନ୍ତ୍ର?
ମୁଟୁ ନନା।
ହଁ, ମୁଁ ଜାଣିଛି ମୁଟୁ ନନା, ଆପଣ ଠିକ ମୁଟୁ ନନା, ମୁଁ ଜାଣିଛି।
ମୁଟୁ ନନା।
ଏଟା କି ପୂଜା କୁହନ୍ତୁ?
ଏଟା କି?
ସତ୍ୟନାରାୟଣ ପୂଜା।
ସତ୍ୟନାରାୟଣ।
ସତ୍ୟନାରାୟଣ ପୂଜାରେ କଣ ରାବଣ ସେ ମନ୍ଦୋଦରୀ ରାମସ ସୀତା ମନ୍ତ୍ର ଅଛି?
କଥାଟା କଣ ଶୁଣ।
କଣ ହେଇଛି?
ଏଠି ଦେବତା ହେଲେ ବି ମଣିଷ ହେଲେ ବି ମରେ, ଦେବତା ହେଲେ ବି ମରେ।
ଆଚ୍ଛା।
ଆଉ ମଣିଷ ବାହା ହଉଛି, ଦେବତା ବାହା ହଉଛି। ଆଉ ମୁଁ ଆଗେ ଦେବତାଟା ବାହାଘର କରିବି ନା।
ଦେଖୁଛ ଦେଖୁଛ ନନା, କେତେ ଟାଇପ ର ଖସି ଯାଏ ବସିଛନ୍ତି।
ହଁ।
ଠିକ ମନ୍ତ୍ର ପଢନ୍ତୁ ଟିକେ।
ନା, ମୁଁ କରିଥିନି।
କରିଥିଲେ?
କରିଥିନି, ମତେ ଡିଷ୍ଟର୍ବ କଲ, ହରିବୋଲ ମାନୁନଥିଲ।
ଆଉ ମୁଁ ତ ଦେଖୁଛି।
ପୂଜା ହରିବୋଲ ମାରିବେ କି?
ହରିବୋଲ। ହରିବୋଲ କଣ ଫାଷ୍ଟ ମରା ହୁଏ?
ହରି ନାମରେ ଢେର କିଛି ଅଛି। ଆଉ ତମେ ହଉ ଯିଏ ଛାଡ଼, ମୁଁ ତ ପୂଜା ସାରିଲିଣି। ସାରିଲିଣି, ଭୋଗ ଫୋଗ ହେଇସାରିଲିଣି, କିଛି ନାହିଁ। ଠାକୁର ବର୍ତ୍ତମାନ ଆଶୀର୍ବାଦ କରିଛନ୍ତି।
କୋଉଠୁ ଉଠିକି ଆସିଲେ?
କରିଛନ୍ତି, କେବଳ ଦକ୍ଷିଣା ଦେନେ।
ଦକ୍ଷିଣା, ଦକ୍ଷିଣା ନବ ତ?
ଆଉ ଦବ କିଏ?
ହଁ।
ମୁଟୁ ନନା।
ଏ ମାରେ, ଏଇ ଦକ୍ଷିଣା ଦେଇଦେ ନନା। ନନା, ଦକ୍ଷିଣା ଦେଇଦେ। ଆଉ ସେ 7500 ନା 10,000, ଏଇନେ ଦକ୍ଷିଣା ଦେ।
ଏଇ ନିଅ।
ଇଏ କଣ?
ଦକ୍ଷିଣା।
ଦକ୍ଷିଣା। ନନାକୁ ଜୁହାର ହେଇପଡ, ନନାକୁ ଟିକେ ଜୁହାର ହେଇପଡ। ମୁଁ ଟିକେ ନନାକୁ ଜୁହାର ହେଇପଡେ। ଦକ୍ଷିଣା।
ହଇଓ।
ହଁ।
ଇଏ କଣ?
ଦକ୍ଷିଣା ବା ଟଙ୍କାଟେ ଟଙ୍କାଟେ ପଇସା ଦେଇଛି।
7000 ମୁଁ କହିଥିଲି।
ହଁ।
ମତେ କହୁଥିଲେ ମୁଟୁ ନନା ଯଦି ପୂଜା କରିବ ଆଉ 500 ଅଧିକା।
ହଁ।
ହେଁ?
ହଁ।
କାଇଁ?
ଯୋଉ କଥା ଆପଣ କହିଥିଲେ।
କହିଥିଲେ 15 ମିନିଟ କରେଇଲେ, ବୁଝିଲେ କି?
15 ମିନିଟ୍ ହେଲା?
15 ମିନିଟ୍ ଶୁଣ, ମନ୍ତ୍ର ଯେତେବେଳେ ସରିଯିବ।
5 ମିନିଟ୍ ବି ହେଇନାହିଁ।
5 ମିନିଟ୍ ହେଇନି, ମୋ ଝିଅକୁ ପଚାର।
ବାହାଘର ବାହାଘର କଥା ଯଦି ପୂଜା ହେଇଛି।
5 ମିନିଟ୍ ହେଇନି।
ବାହାଘର କଥା 5 ମିନିଟ୍ ବି କରିବନି।
ପୂଜା ହେଇଛି ନାହିଁ?
ହଁ, ପୂଜା ହେଇଛି। ଆଉ ପୂଜା ହୁଏନି କି?
ଏ ପୂଜା ହେଇଛି।
ଏଇ ବାହାଘର ପୂଜା ହୁଏ ଆଉ।
ଆଉ ତମେ ପଇସା ଦବ ନା ଦବନି ଆଉ?
ଏ ମା, ଯା ଘରକୁ ଯାନି, ମୁଁ ନନାର ମୋର କଥା ହଉଛି ଯେ ଆଉ ଥରେ ଜୁହାର ହେଇ ପଳା ଟିକେ।
ଆଉ ତୁ ଆଉ ଜୁହାର ହନା, ତୁ ଯା। ମତେ ଜୁହାର ଥରେ ଯା, ସବୁବେଳେ ଯା, ମୁଁ ପାଇବନି। ଠାକୁର କରିଦେଇଛେ, ଯା।
ମା ଯା, ମୁଁ ଟିକେ ନନା କଥା।
ହଉ,
ତୁ ଯା, ଖାଲି ବାପା ପଇସା ଦେଲେ ବଢିଆ।
ହଁ, କି ପଇସା?
ଏ ଟଙ୍କାଟେ ନେଇକି କଣ କରିବ ମଣିଷ, ଆଜିକାଲି ଆଉ କିଛି ହଉନି।
ମୁଁ ଆଉ ଟଙ୍କାଟେ ଦେଲି, ଏଇ ବାଙ୍କା ବାବୁ ଟଙ୍କାଟେ ଦେଲେନି। ଆଉ ଯୋଉ ଏଇ ଯୋଉ ବାଙ୍କା, ଏ ବାଙ୍କା ବାବୁ ଦେଲାନି। ରାମବାବୁ, ଶ୍ୟାମବାବୁ, ନିଧି ବାବୁ ଯୋଉଠି ଯାଇଥାନ୍ତ, ପଇସା ଦେଇଥାନ୍ତ, ଖାଲି ମାଡ଼ ଦେଇଥାନ୍ତ।
ନିଧିବାବୁ 1,30,000, ଆଜି ତାର ଡବଲ ସିମ୍।
1,30,000?
ପୁଅ ଝିଅ।
ହଁ।
ପୁଅ ଝିଅ ମୁଁ
ମୋ ଜନ୍ମଦିନରେ ତମେ ନାରାୟଣ ପୂଜା କଲ, ଆପଣ ନାରାୟଣ ପୂଜା କଲେ ମାନୁଛି।
ହଁ।
ମୋ ପୁଅକୁ ଆଶୀର୍ବାଦ କଲେ ନା କଣ କଲେ ନା ଅଭିଶାପ ଦେଲେ?
ହେ ନାଇଁ, ଏ ନନା, ମୁଟୁ ନନା ତ ମୁଟୁ ନନା। ସିଏ ଯାହା ବି କଲେ ତଥାସ୍ତୁ।
ହଁ।
ଆଉ ମୁଟୁ ନନା।
ମୁଁ ଆଉ ପୂଜା ଦେଖିନି ଆଉ। ବେଶୀ କଥା କହୁନି, ଶୀଘ୍ର ଯାଅ, ସେଇ ଟଙ୍କାଟେ ପଇସା ନେଇ ଶୀଘ୍ର ଯାଅ।
ପଇସା ଦବନି।
ଶୁଣୁ, ତୁ ଦେବିନି, ଠିକ ଶୀଘ୍ର ଯାଅ।
ଦବନି।
କହିବା ଦେବିନି।
ମୁଟୁ ନନାକୁ ପିତ୍ତ ଉଠେଇବ।
ଏ ଆଜିକାଲି ଯୋଉ ବ୍ରାହ୍ମଣ ଏମିତି କରୁଛନ୍ତି, ଏଇ ବ୍ରାହ୍ମଣକୁ ଖାଲି ମାଡ଼ ଦରକାର।
ପଇସା ନଦେଲେ ତମ ପୁଅ ସକାଳ ବେଳକୁ ପାଗଳା ହେଇଯିବ।
ହାଁ?
ଆଉ ତମ ଝିଅ ଖାଲି ମନ୍ଦିର ମନ୍ଦିର ହେଇକି ଗାଁରେ ବୁଲିବ, ବୁଝିଲ ନା?
ହଁ।
ପଇସା ନଦେଲେ ତମ ପକେଟ ଲକ୍ଷ୍ମୀ ଛଡା ହେଇଯିବ।
ବେଶୀ ନନା, ବେଶୀ ବେଶୀ
ମୁଟୁ ନନାକୁ ଗରମ କରୁଛ ତମେ, ଲକ୍ଷ୍ମୀ ଛଡା ହବ। ଇଏ ମୁଟୁ ନନା କହିଲା।
ବେଶୀ କଥା। ଅନନି?
ମୁଟୁ ନନା।
ନନା, ହାତ ଉଠିଯିବ, ବେଶୀ କଥା କୁହନ୍ତୁନି।
ନନା।
ମୋ ପୁଅକୁ ଆପଣ ଆଶୀର୍ବାଦ କରିତେ ଆସିଥିଲେ, ଅଭିଶାପ କଣ କଲେ?
ଇଏ କଣ? ଇଏ କଣ? ଇଏ କଣ? ହବ।